କାହାକୁ କେବେ ମଧ୍ୟ ଜଜ୍ କରିବା ନାହିଁ, ଏ ଏମିତି, ସେଇ ସେମିତି। ନା, ପ୍ରେମ କର। ନମସ୍କାର, ମୁଁ ଆପଣଙ୍କ ଶିବାଜୀ, ପୁଣି ଥରେ ଏକ ସୁନ୍ଦର କାହାଣୀକୁ ଆପଣ ସମସ୍ତେ ସ୍ୱାଗତ ଜଣାଉଛି। ଚାଲ, ଆଜି ଗୋଟିଏ ଛୋଟ ଗପଟି ଶୁଣିବା। ଥରେ କ'ଣ ହେଇଛି, ଗୋଟିଏ ପିତା ନିଜ 22 ବର୍ଷ ପୁଅ ସହିତ ଷ୍ଟେସନକୁ ଯାଏ। ଟ୍ରେନ୍ ଛାଡ଼ିବା ପାଇଁ ବିଗୁଲ ବାଜିଲାଣି, ସେମାନେ ଆହୁରି ପହଞ୍ଚି ନାହାନ୍ତି। ତ ସେମାନେ ଦୌଡ଼ି ଦୌଡ଼ି ରନିଂ କରି ଆସିଲେ। ସେମାନେ ଟ୍ରେନ୍ରେ ବସିଲେ ଏବଂ ବସି ସାରିଲା ପରେ କ'ଣ ହେଇଛି ନା, ଯେଉଁଠି ସେମାନେ ବସିଥିଲେ ସେଠାରେ ସମସ୍ତେ ମାନେ ଫ୍ୟାମିଲି ସହିତ ସବୁ ବସିଥିଲେ। ତାପରେ ସେ ଯେଉଁ ପିଲାଟି, ଯେଉଁ 22 ବର୍ଷର ପୁଅଟି ଜିଦ୍ଦି କଲା, କହିଲା, "ବାପା, ମୋତେ ଯେଉଁ ଝରକା ପାଖରେ ଯେଉଁ ସିଟ୍ଟା ଅଛି ତାକୁ ଛାଡ଼ନ୍ତୁ। ମୋତେ ଯେଉଁ ଝରକା ପାଖରେ ଯେଉଁ ସିଟ୍ଟି ଅଛି, ମୋତେ ସେଇଟାକୁ ଛାଡ଼ନ୍ତୁ, ମୁଁ ସେଠାରେ ବସିବି।" କହିଲେ, "ଠିକ୍ ଅଛି, ହଉ, ବସେ ଆସିକିରି।" ତ ସେଇ କ'ଣ ନା ଅଫର୍ କରିଦେଲେ। ନିଜ ସିଟ୍ରୁ ସେ ଆସି ଅନ୍ୟ ସିଟ୍ରେ ବସିଲେ ଏବଂ ତାକୁ ସେ ଝରକା ପାଖରେ ଯେଉଁ ସିଟ୍ ଥିଲା ତାକୁ ସେଠି ଛାଡ଼ିଦେଲେ, ଅଫର୍ କରିଦେଲେ, ସେଠି ବସେଇଲେ ତାକୁ। ସେଠାରେ ଯେଉଁ ଲୋକମାନେ ଥିଲେ, ସେମାନେ ସବୁ ଦେଖୁଥିଲେ ଏଇ ଦୃଶ୍ୟକୁ। ସେ ଯେଉଁ 22 ବର୍ଷ ପୁଅଟି ଯେଉଁ ବସିଛି, ତାଙ୍କ ସାମ୍ନାରେ ଗୋଟେ ମହିଳା ବସିଥିଲେ, ନିଜ ଫ୍ୟାମିଲି ସହିତ ବସୁଛନ୍ତି ଆଉ ତାଙ୍କର ସ୍ୱାମୀ ପତ୍ନୀ ଯାଇଛନ୍ତି କ'ଣ ପାଣି ଆଣିବା ପାଇଁ ଯାଇଛନ୍ତି, ପାଣି ବୋତଲ ଆଣିବା ପାଇଁ ଯାଇଛନ୍ତି। ତ ସେଠୁ ସବୁ ସେଟେଲ୍ ହେଲେ, ସମସ୍ତେ ଠିକ୍ଠାକ୍ ବସିଲେ। ତାପରେ ଟ୍ରେନ୍ ଛାଡ଼ିଲା। ଯେତେବେଳେ ସ୍ପିଡ଼ ହେଲା ଟ୍ରେନ୍, ସେ ସମୟରେ କ'ଣ ହେଇଛି ନା, ସେ ଯେଉଁ 22 ବର୍ଷ ପୁଅଟି ନିଜ ବାପାକୁ କହିଥାଏ, ନିଜ ପିତାକୁ କହୁଛି, "ଦେଖ ବାପା, ଦେଖ ଦେଖ, ଗାଡ଼ି ଗୁଡ଼ାକ ସବୁ ପଛରେ ରହିଲାଣି, ଆମେ ଗୋଡ଼େଇ ପାଉନାହାନ୍ତି। ଦେଖ ବାପା, ଦେଖ କେମିତି ଗଛ ଗୁଡ଼ାକ ଚାଲୁଛି, ଦେଖ କେମିତି, ଦେଖ ଦେଖ ଦେଖ, ଗଛ ଗୁଡ଼ାକ କେମିତି ଚାଲୁଛି, ମଣିଷ ଭଳିଆ କେମିତି ଚାଲୁଛି, ଦେଖ ଦେଖ, ଆମ ପଛରେ ବଡ଼ ହେଇଗଲେଣି, ଦେଖ ଦେଖ।" ମାନେ ଛୋଟ ପିଲା ଭଳିଆ ସେ ସବୁ ଆକ୍ଟିଭିଟି କରୁଥାଏ, ପ୍ରତିକ୍ରିୟା କରୁଥାଏ ଛୋଟ ପିଲା ଭଳି। ତ ଏଇସବୁ ଜିନିଷକୁ ପାସେଞ୍ଜର ମାନେ ଯେଉଁ ବସିଥିଲେ, ଯେଉଁ ଫ୍ୟାମିଲି ମାନେ ଯେଉଁ ବସିଥିଲେ ପାଖରେ, ସେମାନେ ସବୁ ନୋଟିସ୍ କରିଥିଲେ ଆଉ ସେମାନେ ଭାବିଲେ ଯେ ହଁ, ବୋପା ପୁଅ ମଜାମସ୍ତି କରୁଛନ୍ତି। ତାପରେ କ'ଣ ହେଇଛି ନା, କିଛି ସମୟ ପରେ ପୁଣି ଥରେ ସେ 22 ବର୍ଷ ପୁଅଟି କହିଲେ, "ଦେଖ ବା, ଦେଖ ଦେଖ, ବାଦଲ ଗୁଡ଼ିକ କେମିତି ଦେଖ, ଏମିତି ପଛରେ ରହିଯାଉଛି ଆମ ପଛରେ, ଦେଖ କିନ୍ତୁ ପଛରେ ରହିଲେ, ଦେଖ ବାଦଲ ଗୁଡ଼ିକ କେମିତି ପଛରେ ରହିଗଲେ।" ପୁରା ଛୋଟ ପିଲା ଭଳିଆ ଆକ୍ଟିଭିଟି କରୁଥାଏ। ଦେଖ ତ ଆମ ଏଇ ଦେଖ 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 ଦେଖ, ଛୋଟ ପଛରେ ରହିଲା ସେ ଗାଡ଼ି, ଦେଖ ଦେଖ, ଘର ଗୁଡ଼ିକ ସବୁ ରହିଗଲା, ଦେଖ ଦେଖ, ସବୁ ଗଛ ଗୁଡ଼ିକ ରହିଲା। ସେମିତି ନିଜ ବାପାକୁ ଆକ୍ଟିଭିଟି ସବୁ କରୁଥାଏ। ଯେଉଁ ସାମ୍ନା ବସିଥିଲେ ଯେଉଁ ମହିଳାଟି, ସେ ଭାବିଲେ କ'ଣ ଏମିତି ଆଗେ ଆକ୍ଟିଭିଟି ହେଉଛି ଏଠି, କ'ଣ ଏମିତି ହେଉଛନ୍ତି, ସେ ନିଜ ମନରେ ଭାବୁଥାଏ। ସେ ମହିଳାଟି ନିଜ ବେଗରୁ କିଛି ଖାଇବା ସାମାନ ସେ କାଢ଼ିଥିଲେ ଏବଂ ଖାଇବା ସାମାନକୁ କାଢ଼ି ଯେଉଁ ବାପା ପୁଅ ବସିଥିଲେ ସେମାନଙ୍କୁ କହିଦେଲେ, "ନିଅ ଖୁଅ" ବୋଲି। କିଛି ଖାଇବା ସାମାନ ତାଙ୍କୁ ଦେଇଥିଲେ। ସେଠୁ ସେମାନେ ମଧ୍ୟ ଗ୍ରହଣ କରିଥିଲେ ଆଉ କିଛି ଖାଇବା ସାମାନକୁ ସେମାନେ ଖାଇଲେ। ଖାଇବା ସମୟରେ ସେ ମଝିରେ ହିଁ ସେ ମହିଳାଟି ପଚାରିଦେଲେ, କହିଲେ, ସେ ବ୍ୟକ୍ତି କହିଲେ ପିତାକୁ କହିଲେ, "ଆପଣ ନିଜ ପୁତ୍ରକୁ, ନିଜ ପୁଅକୁ ଗୋଟେ ଭଲ ମେଡ଼ିକାଲ ଦେଖୁନାହାନ୍ତି, ଗୋଟେ ଭଲ ଡକ୍ଟରଖାନା ଦେଖୁନାହାନ୍ତି, କିଛି ଭଲ ଡକ୍ଟରକୁ ଦେଖାନ୍ତୁ। ଆଉ ମୋର ଚିହ୍ନା ପରିଚୟ ଡକ୍ଟର ଅଛନ୍ତି, ମୁଁ ତୁମ ସହିତ କଥା କରେଇଦେବି କି? ତୁମ ପୁଅକୁ ନହେଲେ ତାଙ୍କ ପାଖରେ ତୁମେ ଦେଖେଇବ, ସେ ଡକ୍ଟର ପାଖରେ ନେଇ ଦେଖେଇବ।" ତ ଯେତେବେଳେ ଏମିତି କହିଲେ, ତୁମେ ଧ୍ୟାନ ଦେଇ ଶୁଣ, ସେ ବ୍ୟକ୍ତିଟି କ'ଣ କହିଥିଲେ ନା, ସେ କହିଲେ, "ମୋ ପୁତ୍ରକୁ, ମୋ ପୁଅକୁ ମୁଁ ଆଜି ହିଁ ଡକ୍ଟରଖାନାରେ ଦେଖି ଆଣିଛି, ଆଜି ହିଁ ମୁଁ ହସ୍ପିଟାଲରୁ ଆଣିଛି, ଆଜି ହିଁ ମୁଁ ଡକ୍ଟରମାନଙ୍କୁ ଦେଖେଇ ହିଁ ଆଣିଛି। ଆଜି ତା'ର ଆଖି ଅପରେସନ୍ ହେଲା। ତାର ପିଲାବେଳୁ ସେ ଜନ୍ମରୁ ହିଁ ତାର ଆଖି ନଥିଲା, ଜନ୍ମ ହିଁ ତା ଆଖି ଦୁଇଟି ଡ୍ୟାମେଜ୍ ହେଇଯାଇଥିଲା, ଆଖି ଦୁଇଟି ନଷ୍ଟ ହେଇଯାଇଥିଲା। ଆଜି ହିଁ ତାକୁ ଗୋଟିଏ ନୂଆ ଆଖି ମିଳିଛି ଆଉ ସେ ଏଇ ଦୁନିଆକୁ, ଏ ସଂସାରକୁ, ଏଇ ଟ୍ରେନ୍ ଆଉ ଆପଣଙ୍କୁ, ଏ ଗଛପତ୍ର, ବାଦଲ, ଏସବୁ ଜିନିଷକୁ ସେ ପ୍ରଥମେ ଆଜି ଦେଖୁଛି। ପ୍ରଥମେ ପ୍ରଥମେ ଏସବୁ ଦୃଶ୍ୟକୁ, ଏସବୁ ଜିନିଷକୁ ଅନୁଭୂତ କରୁଛି ଏବଂ ଦେଖୁଛି। ତ ଏ ଛୋଟ କାହାଣୀଟି ସମାପ୍ତ ହେଇଯାଇଛି, ଛୋଟ କାହାଣୀଟି ସରିଯାଇଛି। ଏ ଛୋଟ କାହାଣୀ ଗୋଟେ ଜିନିଷ ହିଁ ଏମିତିକି ଲେସନ୍ ଦେଉଛି ଯେ ଦୁନିଆରେ ପ୍ରତ୍ୟେକଟି ମଣିଷର, ପ୍ରତ୍ୟେକଟି ଲୋକର କାହାଣୀ ଅଲଗା ଅଲଗା ହୋଇଥାଏ। ତେଣୁ ଆମେ କାହାକୁ କେବେ ମଧ୍ୟ ଜଜ୍ କରିବା ନାହିଁ, ଏ ଏମିତି, ସେଇ ସେମିତି। ନା, ପ୍ରେମ କର। ପୁଣି ଥରେ ମୁଁ କହିବି, ଯଦି ବାଣ୍ଟିବାର ଅଛି ତାହେଲେ ଖୁସି ବାଣ୍ଟନ୍ତୁ, ସମସ୍ତଙ୍କ ମୁହଁରେ ହସ ଟିକେ ଫୁଟାନ୍ତୁ, ଦେଖିବ ତମେ ମଧ୍ୟ ସବୁବେଳେ ଖୁସିରେ ରହିବ। ଆଉ ଗୋଟେ ସୁନ୍ଦର ମଣିଷ ପାଇଁ ଚେଷ୍ଟା କରନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ହଁ, ଟିକେ ରୁହ। ପ୍ରତ୍ୟେକ 2 ଦିନ ସକାଳେ ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଏଇ ଶିବାଜୀ ଗପ ଚ୍ୟାନେଲରେ ନୂଆ ନୂଆ କାହାଣୀ ଦେଖିବା ପାଇଁ, ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ଆମ ଫ୍ୟାମିଲି ମେମ୍ବର ହୋଇଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କର, ଯଦି ଭିଡ଼ିଓ ନ ଭଲ ଲାଗିଛି ତାହେଲେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଛି, ସାଙ୍ଗସାଥି ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ସେୟାର କର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଦେଖା ହେବ ସୁନ୍ଦର କାହାଣୀ ସହିତ। ନମସ୍କାର।